ଗାଇସ୍, ମୁଁ ବେବି ଆପଣଙ୍କୁ ସ୍ୱାଗତ କରୁଛି ଆମର ପିଙ୍କୁ ବେବି ଚ୍ୟାନେଲକୁ। ଆକ୍ଚୁଆଲି ଏଇ ଭିଡ଼ିଓ ଅପଲୋଡ଼ କରୁଛି ମୋ ଆନିଭର୍ସରୀର ଭିଡ଼ିଓ, ମୁଁ ଯେଉଁଟାକି ଥିଲା 6 ମେକୁ। ମୁଁ ଯେମିତି ଆପଣଙ୍କୁ କହିଥିଲି କି 4 ମେରେ ଆମର ଟିକେ ପ୍ରୋବ୍ଲେମ୍ ହେଇଯାଇଥିଲା, ଆମେ ଓଡ଼ିଶା ଯାଇପାରିନଥିଲୁ। ତ 6 ମେରେ ଆମର ଆନିଭର୍ସରୀ ଥିଲା। ତ ଆନିଭର୍ସରୀ ଆମେ କେମିତି ପାଳିଥିଲୁ, ମୁଁ ଏକୁଟିଆ, ଆଉ ମୋର ଇଚ୍ଛା କ'ଣ ଥିଲା, ମୁଁ ଆପଣଙ୍କୁ ସବୁ କହିବି ଏଇ ଭିଡ଼ିଓରେ। ତ let's start the video.
तू है खुदा, तू मेरा संसार, खुद से ज्यादा तुझे करती हूँ। तू है खुदा, तू मेरा संसार, खुद से ज्यादा तुझे करती हूँ। तू है खुदा, तू मेरा संसार।
ଇଏ ହେଉଛନ୍ତି ମୋ ହଜବେଣ୍ଡ। ତାପରେ ତାଙ୍କ ସାଙ୍ଗରେ ଯିଏ ଅଛନ୍ତି ସିଏ ହେଲେ ମୋ ଶାଶୁ। ସେମାନେ ଦୁଇ ଜଣ ମନ୍ଦିର ଯାଇଥିଲେ। ଆମେ ବି ଏଠି ମା ଝିଅ ମନ୍ଦିର ଯାଇଥିଲୁ। ଅବଶ୍ୟ ଲକଡାଉନରେ ତ କିଛି ଏବେ ଯେମିତି କହିଥିଲେ କି ଖୋଲା ନାହିଁ। ଆମେ ଏଇ ଛୋଟ ମନ୍ଦିର ଯାଇଥିଲୁ। ଛୋଟ ମନ୍ଦିରରେ ବି ବହୁତ ଭଲରେ ପୂଜା କଲୁ। ଆଉ ଏବେ ଯେଉଁଟା ମୁଁ ମୋ ମୁଣ୍ଡରେ ପକେଇଛି, ଏଇଟା ଆକ୍ଚୁଆଲି ସିଏ ମନ୍ଦିରରେ ସିଏ ପୂଜା କଲାବେଳେ ପିନ୍ଧନ୍ତି। ଏଠି ଶିବଙ୍କ ମନ୍ଦିର ଅଛି, ଛୋଟ ଗଣେଶଙ୍କ ମନ୍ଦିର, ଛୋଟ ମୂର୍ତ୍ତି ଅଛି, ମାଆଙ୍କ ମୂର୍ତ୍ତି ଅଛି। ଏମିତି ନୁହଁ କି ମନ୍ଦିରର କିଛି ବି ମତଲବ କମି ଆସିଲାନି। ଛୋଟ ମନ୍ଦିର ହେଲେ ବି ବହୁତ ଭଲରେ ଆମେ ପୂଜା କରିକି ଆସିଲୁ। ତାର ମୋର ଇଚ୍ଛା ଥିଲା ଅନାଥ ପିଲାଙ୍କୁ ଖାଇବା ଡିଷ୍ଟ୍ରିବ୍ୟୁଟ୍ କରିବାକୁ, ଯେଉଁଟାକି ମୁଁ ଓଡ଼ିଶାରେ ଯାଇକି ଆମେ ଦୁଇ ଜଣ ସାଙ୍ଗ ହେଇକି କରିଥାନ୍ତୁ। ତ ଏଠି କିନ୍ତୁ ମୁଁ ଭାବିଲି ଟିକେ ବନେଇଦେବା, ମତଲବ ମାଇଣ୍ଡରେ ଆସିଲା କି ଏଠି ବି ଅନାଥ, ମତଲବ ଗରିବ ପିଲା ଅଛନ୍ତି। ତ ମୁଁ ତାଙ୍କ ସହିତ କେକ୍ କାଟିଥିଲି। ଏଇଠି ଭାଇମାନେ ବି ଥିଲେ, ସେମାନେ ହେଲ୍ପ କରିଥିଲେ ପ୍ୟାକେଟ୍ ସିଷ୍ଟମ୍ ପାଇଁ, ତ ପ୍ୟାକେଟ୍ ବି ବାଣ୍ଟିଥିଲି। ମାନେ ସିଏ ଯେଉଁ ଅଲଗା ଟାଇପ୍ର ଖୁସି, ଆପଣ କେବେ ଥରେ କରିକି ଦେଖନ୍ତୁ, ଆପଣ ଜାଣିପାରିବେ। କେମିତି ଲାଗିଲା ଆପଣଙ୍କୁ ମୋର ଏଇ ଭିଡ଼ିଓ? ଆପଣ ବି ସେମିତି କରନ୍ତୁ। କିଛି ପିଲା ଯେଉଁମାନେ ଖାଇବାକୁ ମାନେ ମତଲବ ଖାଇବାକୁ ତାଙ୍କୁ ମିଳିପାରୁନି, ତାଙ୍କୁ ବି ଆପଣ ବି ଦିଅନ୍ତୁ। କାରଣ କିଛି ଖାଇବା ତ ଆମେ ଏମିତି ୱେଷ୍ଟ କରିଦେଉଛେ, ହାଇ ଫାଇ ଏମିତି ଭୋଜି କରୁଛେ, ଟ୍ରିଟ୍ ଦେଉଛେ, ତ ତାଠୁ ବେଟର୍ I think ଏଇ ପିଲା ଯେଉଁମାନେ ଟିକେ କେକ୍ ଦେଖିଦେଲେ ଖୁସି ହେଇଯାଆନ୍ତି, ଟିକେ ତାଙ୍କୁ ଖାଇବା ମିଳିଗଲେ ଖୁସି ହେଇଯାଆନ୍ତି। ଆକ୍ଚୁଆଲି ସେମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ ଥରଟା ଆପଣ ଟ୍ରାଏ କରନ୍ତୁ, ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ, ଦେଖିବେ ଆପଣଙ୍କୁ ଯେମିତି ଆପଣ ବର୍ଥଡ଼େ ସେଲିବ୍ରେଟ୍ କରୁଛନ୍ତି ସାଙ୍ଗମାନଙ୍କ ସହିତ, ସିଏ ଖୁସି ଆଉ ଏ ଖୁସି ବହୁତ ଆକାଶ ପାତାଳ ଫରକ ରହିବ। ମୋ ଅନୁଭବ ତ ବହୁତ ଭଲ ଥିଲା, କିନ୍ତୁ ହଜବେଣ୍ଡ ପାଖରେ ଥିଲେ ବେଶୀ ଭଲ ଲାଗିଥାନ୍ତା। ତ ଆପଣ ସେମିତି କେବେ ଟ୍ରାଏ କରନ୍ତୁ ଆଉ ମୋତେ ଜଣାନ୍ତୁ କି ସେ ଖୁସିଟା କେଉଁ ଟାଇପ୍ର ଥିଲା। ଯାହା ହଉ, ଅନ୍ୟ ମୁହଁରେ ଯଦି ଖୁସି ଦେଇପାରୁଛନ୍ତି, ସେଇଟା ହେଉଛି ବଡ଼ କଥା। ତ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। କେଉଁ ଟାଇପ୍ର ମୁଁ ଭିଡ଼ିଓ ଆପଣଙ୍କୁ ଦେଇପାରିବି, କେଉଁଟା ମୋତେ ମାନେ ଭଲ ଲାଗିବ, ରୋଷେଇରେ ଦରକାର କି କେଉଁଥିରେ ଦରକାର, ତ ଆପଣ କମେଣ୍ଟ ସେକ୍ସନରେ ମୋତେ ପ୍ଲିଜ୍ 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 ଜଣାଇବେ। ମୁଁ ରହୁଛି, ଗୁଡ଼୍ ନାଇଟ୍।